କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବିଜେଡିର ବିତଣ୍ଡା ଯୁକ୍ତି। ମୁଖପାତ୍ର ପ୍ରତାପ ଦେବଙ୍କ ସଫେଇ, 3,41,000 ନୁହେଁ, କେବଳ 32,000 ହିଁ ଅଯୋଗ୍ୟ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା ହେଉଛି। ଜୀବନ ନେଉଛି ବେପରୁଆ ଡ୍ରାଇଭିଂ। ଡ୍ରାଇଭରଙ୍କ ତ୍ରୁଟିରୁ 2017ରେ ଯାଇଛି 8,000 ଜୀବନ, ଆହତ ହୋଇଛନ୍ତି 20,000। ମଦ, ମୋବାଇଲ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା କାରଣ। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରେ କଙ୍ଗାରୁ କୋର୍ଟ। ଛେଳି ଚୋରି ସନ୍ଦେହରେ ଜଣକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁ ଲୋକେ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ଖୋର୍ଦ୍ଧା ବାଲିପାଟଣା ବିଇଓ ଅଫିସକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ। ଅନୁପସ୍ଥିତ କର୍ମଚାରୀଙ୍କ ଦିନକର ଦରମା କାଟ ପାଇଁ ନିର୍ଦ୍ଦେଶ, କାରଣ ଦର୍ଶାଅ ନୋଟିସ୍। ଜଗତସିଂହପୁର ନର୍ସ ହତ୍ୟାକାଣ୍ଡ। ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ଶିଥିଳତା ଯୋଗୁଁ ଝିଅର ଜୀବନ ଗଲା। ସେପଟେ ବୟଫ୍ରେଣ୍ଡର ବାପାଙ୍କ ସହିତ 6 ଜଣଙ୍କୁ ଥାନାରେ ଅଟକ। ଅକ୍ଟୋବର 18 ସୁଦ୍ଧା ସରିବ ଅଯୋଧ୍ୟା ମାମଲାର ଶୁଣାଣି। ତାରିଖ ଧାର୍ଯ୍ୟ କରିବା ସହିତ ସହଯୋଗ ଲାଗି ସବୁ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ଆହ୍ୱାନ। ସର୍ବୋଚ୍ଚ ନ୍ୟାୟାଳୟ ଏବେ ବି ଖୋଲା ରଖିଛନ୍ତି ମଧ୍ୟସ୍ଥି ବିକଳ୍ପ। ସୀମାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ସଦସ୍ୟ ଭାରତରେ ଅନୁପ୍ରବେଶ ଉଦ୍ୟମ ବେଳେ ଗ୍ରେନେଡ୍ ମାଡ଼ କରି ସଫା କଲେ ଭାରତୀୟ ଯବାନ। 12 ତାରିଖର ଭିଡିଓ ଜାରି କଲା ଜଳସେନା। ଯଶୋଦା ବେନ୍ଙ୍କୁ ମମତା ଶାଢ଼ୀ। କୋଲକାତା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଶାଢ଼ୀ ଉପହାର ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଜି ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ଦିଦି। ଏବଂ ଆଜି ମୋହାଲିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ବିଜୟ ସହିତ ଘରୋଇ ସିଜିନ୍ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ହୋଇଥିଲା ବାତିଲ।